କିଛି ଡିମାଣ୍ଡ ଥିଲା ଏମିତି କି ଏଇ ଟାଇପ୍ର କଷ୍ଟ୍ୟୁମ୍ ଆମକୁ ଦରକାର, ଆପଣ ତାକୁ ଡିନାଇ କରିଥିବେ କି ନାଇଁ ମୁଁ ଏତେ ଛୋଟ ପିନ୍ଧି ପାରିବିନି, ସେଇ ସିଚୁଏସନ୍ ଆସିଛି, ଫେସ୍ କରିବାକୁ ପଡ଼ିଛି?
ସେମିତି ବହୁତ ସିଚୁଏସନ୍ ଆସିଛି ଆଉ ମୁଁ ବହୁତ କାମ ବି ଛାଡ଼ିଛି। ମୋର କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ପାଇଁ ମୁଁ ବହୁତ ସିନ୍ କମ୍ପ୍ରମାଇଜ୍ କରିଛି।
କାହିଁକି ଫାର୍ମାସିରୁ ଆକ୍ଟିଂକୁ ମନ ପଳେଇଲେ ନା ଫାର୍ମାସିର ଫାର୍ମାସ୍ୟୁଟିକାଲ କାମ ଏବେ ବି ଚାଲିଛି?
ମୁଁ ଘରେ ବସିବିନି କେବେ ବି। ଯଦି ପ୍ରୋବ୍ଲେମ୍ ମଝିରେ କୋଭିଡ଼ ଆସିଲା, ବହୁତ ଆର୍ଟିଷ୍ଟ ଘରେ ବସିଗଲେ, ସିରିଏଲ୍ ମୁଭି ସବୁ ବନ୍ଦ ହେଇଗଲା। ତ ମୋ ପାଖରେ ଗୋଟେ ବ୍ୟାକଅପ୍ ଅଛି। ହଁ, ମୁଁ କେବେ ଘରେ ବସିବିନି।
ଆପଣ ଗୋଟେ ବ୍ୟାକଅପ୍ ଅପସନ୍ ରଖିଛନ୍ତି ଇନକମ୍ ପାଇଁ ସବୁବେଳେ।
ହଁ, ଇଣ୍ଡିପେଣ୍ଡେଣ୍ଟ ହେଇକି ସବୁଦିନ ରହିବାର ଇଚ୍ଛା ଅଛି।
ଫାର୍ମାସି, ଆକ୍ଟିଂ ଦୁଇଟାରେ ଇନକମ୍ କୋଉଥିରେ ବେଶୀ ଅଧିକ?
ଓଭିୟସଲି ଆକ୍ଟିଂ କ୍ୟାରିୟରରେ ବହୁତ ଇନକମ୍ ଅଧିକା, ଫାର୍ମାସିରେ ସେଇଟା ଗୋଟେ ଲଙ୍ଗ ଟର୍ମ।
ନମସ୍କାର, ଆଜିର ଏକ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ସବୁଥର ଭଳି ଏଥର ମଧ୍ୟ ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ ଆଉ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଧାରା ଶ୍ରାବଣୀ ମହାପାତ୍ର। ତାଙ୍କର ବ୍ୟକ୍ତିଗତ ଜୀବନ କେମିତି ଚାଲିଛି, କେମିତି ଅଛନ୍ତି, ପୁରା ତମାମ ବିଷୟରେ ଆଲୋଚନା କରିବା ତାଙ୍କ ସହିତ। ଧାରା, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ।
ନମସ୍କାର, thank you so much. ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଧାରା ଡାକିବି ନା ଶ୍ରାବଣୀ ଡାକିବି, ପ୍ରଥମେ କ୍ଲିୟର କରିଦିଅନ୍ତୁ।
ମୋତେ ତ ଦୁଇଟା ଯାକ ମିଶେଇକି ଡାକିଲେ ଭଲ ଲାଗିବ, ଧାରା ଶ୍ରାବଣୀ। ଶ୍ରାବଣୀ ଡାକନ୍ତୁ।
ଓକେ, ତ ଶ୍ରାବଣୀଙ୍କୁ କୋଉ ନାଁରେ ଦର୍ଶକମାନେ ବେଶୀ ଜାଣିଛନ୍ତି?
ଧାରା ନାଁରେ, ମାନେ ମୋ ଓରିଜିନାଲ ନେମ୍ ଧାରାରେ ବେଶୀ ଜାଣିଛନ୍ତି। ଆଉ ଯଦି କ୍ୟାରେକ୍ଟର ନେମ୍ରେ କହିବି, ତାହେଲେ ବର୍ଷା କ୍ୟାରେକ୍ଟରରେ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ବହୁତ ଭଲସେ ଜାଣିଛନ୍ତି।
ତରଙ୍ଗରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଧାରାବାହିକରେ ଅଭିନୟ କରିଛନ୍ତି, ଦର୍ଶକଙ୍କର ବେଶ ଭଲ ପାଇବା ମଧ୍ୟ ସାଉଣ୍ଡିଛନ୍ତି। କେମିତି ଥିଲା ସେ ଜର୍ଣ୍ଣି?
ତରଙ୍ଗ କହିବାକୁ ଗଲେ ମୋ ଫ୍ୟାମିଲି, କାରଣ ମୁଁ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଷ୍ଟାର୍ଟ କରିଥିଲି କ୍ୟାରିୟର ତରଙ୍ଗରୁ, ଷ୍ଟିଲ୍ ନାଉ ତରଙ୍ଗରେ ଚାଲିଛି। ବୋଧେ ଫିଫ୍ଥ ସିକ୍ସଟା ସିରିଏଲ୍ ମୁଁ କମ୍ପ୍ଲିଟ୍ କରିସାରିଲିଣି, ଷ୍ଟିଲ୍ ଚାଲିଛି। ଆଉ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ, ଯେମିତି ଆଗରୁ ସବୁ ସିରିଏଲରେ ଦେଇଛନ୍ତି।
ତରଙ୍ଗରେ କୋଉ କୋଉ ସିରିଏଲ ଥିଲା ଆଉ କିଛି ଡାଇଲଗ ଯଦି ମନେ ଅଛି ଦର୍ଶକଙ୍କ ପାଇଁ ଶୁଣେଇବେ?
ସିଓର। ତରଙ୍ଗରେ ମୋର ଫାର୍ଷ୍ଟ ସିରିଏଲ୍ ଥିଲା ମାୟା 2019ରେ। ଆଉ ତା ପୂର୍ବରୁ ତ ମୁଁ ଥିଏଟର କରିଥିଲି, ବଟ୍ ଫାର୍ଷ୍ଟ ମୋର ଏଣ୍ଟ୍ରି ଥିଲା ମାୟାରେ। ତାପରେ ନୂଆ ବୋହୂ, ଜୟ ମା ଲକ୍ଷ୍ମୀ, ଏମିତି ଚାଲିଛି ଜର୍ଣ୍ଣି।
ମାୟାର କିଛି ଡାଇଲଗ ଚାହିଁବୁ ଯଦି ମନେ ଥିବ ଦର୍ଶକଙ୍କୁ ଶୁଣେଇଲେ ନବା ପାଇଁ।
ମାୟାର ତ ମନ ନାହିଁ, ସେଇଟା 6 ଇୟର୍ ଏଗୋ ହେଇଗଲାଣି।
ନୂଆ ବୋହୂର?
ନାଇଁ, ମୋର ରିସେଣ୍ଟ ତୁ ମୋ ଆଖିର ତାରାରେ ଥିଲା, ଯେଉଁଟା ତାରା ତାରିଣୀ ପରେ ଯେଉଁଟା ତୁ ମୋ ଆଖିର ତାରା, ବର୍ଷା କ୍ୟାରେକ୍ଟରର ଗୋଟେ ବହୁତ ସୁନ୍ଦର ଡାଇଲଗ୍ ଥିଲା। ତପସ୍ୟା, ତତେ ଏଇ ଘରେ ତାରା ଅପା ତରୁଣ ଭାଇ ଜାଗା ଦେଇଛନ୍ତି, ସେଥିପାଇଁ ଆମେ ତତେ ବରଦାସ୍ତ କରୁଛୁ। ତୁ ଲାଷ୍ଟକୁ ସେ କୁନି ତାରିଣୀକୁ ବି ଛାଡ଼ିଲୁନି। ସେ ଛୁଆଟିଏ, ଏ ଦୁନିଆ ବିଷୟରେ କିଛି ବି ଜାଣିନି, ତୁ ତାକୁ ବି ମାରିବାକୁ ପଛାଇଲୁନି। ହେଲେ ମନେ ରଖ, ଏ ବର୍ଷା ଥିବା ଯାଏଁ ତୁ ତାରା ଅପା ତରୁଣ ଭାଇ କି କୁନି ତାରିଣୀର କେବେ ବି କିଛି କ୍ଷତି କରିପାରିବୁନି। ମାଇଣ୍ଡ ଇଟ୍।
ବା ବା, ବହୁତ ସୁନ୍ଦର ଥିଲା। ଆଶା କରୁ ଦର୍ଶକ
ବହୁତ ପଜିଟିଭ କ୍ୟାରେକ୍ଟରଟା ଥିଲା ଆଉ ଏଇ କ୍ୟାରେକ୍ଟରରେ ମୋତେ ବହୁତ ଭଲ ପାଇବା ମିଳିଛି। ବହୁତ ଲୋକ ଜାଣିଛନ୍ତି ଯଦି ଆଜି ବର୍ଷା କ୍ୟାରେକ୍ଟରରେ।
ନିଶ୍ଚିତ ଭାବରେ। ଏଇ ଯୋଉ ପଜିଟିଭ କ୍ୟାରେକ୍ଟର କଥା କହୁଛନ୍ତି, ଆପଣଙ୍କୁ କୋଉ ଟାଇପର ଅଭିନୟ ପସନ୍ଦ? ପଜିଟିଭ କ୍ୟାରେକ୍ଟର କରିବାକୁ ୟା ଫିର ନେଗେଟିଭ କରିବାକୁ ବି କେବେ ଇଚ୍ଛା କରିଛନ୍ତି?
ମୋତେ ନେଗେଟିଭ କରିବାକୁ ବହୁତ ଇଚ୍ଛା ଅଛି। ଯେତେବେଳେ ସମସ୍ତେ କରନ୍ତି ଦେଖେ। ପଜିଟିଭ ତ ମାନେ ମୋ ଫେସ୍କୁ ସୁଟ୍ କରେ ବୋଲି ମୋତେ ପଜିଟିଭ ହିଁ ଅଫର୍ ଆସେ। ନେଗେଟିଭ ପାଇଁ କେହି ଭାବନ୍ତିନି ମୋ ଫେସ୍ ଦେଖିକି। ବଟ୍ ମୋର ପର୍ସନାଲି ବହୁତ ଇଚ୍ଛା ଅଛି, କାହିଁକିନା ମୋତେ ସବୁ କ୍ୟାରେକ୍ଟର ପ୍ଲେ କରିବାର ଇଚ୍ଛା ଅଛି, ମାନେ ନେଗେଟିଭ, ପଜିଟିଭ, ଯାହା ବି ମୋତେ ଟିକେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ନିଜକୁ ସେତିକି ମୁଁ ଜଷ୍ଟିଫାଇ କରିପାରିବି ମୁଁ ଭାବେ। ସୋ ମୁଁ ବହୁତ ଇଚ୍ଛା ରଖିଛି କି ଫ୍ୟୁଚରରେ ମୁଁ ଭେରାଇଟି ଭେରାଇଟି କ୍ୟାରେକ୍ଟରରେ ଲୋକମାନଙ୍କ ପାଖକୁ ଆସିବି।
ଧାରାବାହିକକୁ ଛାଡ଼ିଦେଲେ ଆମେ ଜାଣିଛୁ ଯେ ଆପଣ ଜଣେ ଥିଏଟର ଆର୍ଟିଷ୍ଟ, ଥିଏଟର ମଧ୍ୟ କରୁଛନ୍ତି। କେମିତି ଚାଲିଛି ଏବେ ଲାଇଫ୍? ଏବେ କିଛି ଚାଲିଛି କି ଥିଏଟର ପ୍ରୋଗ୍ରାମ ୟା ଫିର ଆଗରୁ ଯୋଉ ଜର୍ଣ୍ଣି ଥିଲା କେମିତି କ'ଣ ଷ୍ଟାର୍ଟ?
ଥିଏଟର ଏବେ ବି ଚାଲିଛି। ଆଉ ମୋର ଷ୍ଟାର୍ଟ ହେଇଥିଲା 2018ରେ ଥିଏଟର କ୍ୟାରେକ୍ଟର। ମୁଁ ଫାର୍ଷ୍ଟ ମାନେ ମୋର କୋର୍ସ କମ୍ପ୍ଲିଟ୍ କରି, ପଢ଼ା ସରି ଫାର୍ମାସି ମୁଁ ଜଏନ୍ କରିଥିଲି ଶତାବ୍ଦୀ କଳାକାରରେ। ତାପରେଠୁ ମୁଁ ଆକ୍ଟିଂ କ'ଣ ଶିଖିଲି, କାହିଁକିନା ଆକ୍ଟିଂ ତ ସମସ୍ତଙ୍କୁ ଆସେ, ସମସ୍ତେ ଜାଣନ୍ତି, ଦେଖିଲେ ଟିଭିରେ ଭାବନ୍ତି ହଁ ଆମେ କରିଦେବୁ। ବଟ୍ ଯେତେବେଳେ ମୁଁ ନିଜେ ଆସିଲି, ଅଡ଼ିସନ୍ ଦେଲି, ସେତେବେଳେ ମୁଁ ଜାଣିଲି ଆକ୍ଟିଂଟା କେତେ ଟଫ୍। ସୋ ମୁଁ ଭାବିଲି କି ନା, ମୁଁ ଫାର୍ଷ୍ଟ କୋର୍ସ କରିବି, ପାଠ ପଢ଼ିବି, ତାପରେ ମୁଁ ଆକ୍ଟିଂ କ୍ୟାରିୟରରେ ଏଣ୍ଟ୍ରି କଲି। ତାପରେ ମୋତେ ଲାଗିଲା କି ମୁଁ ଯଦି ପଢ଼ିକି ଆସିଲି, ଜାଣିକି ଆସିଲି, କିଛିଟା ପାଠ ମୋ ମାଇଣ୍ଡରେ ରହିଲା, ତ ମୁଁ କେଉଁଠି ହାରିବିନି କି କେଉଁ ଅଡ଼ିସନ୍ ଦେଲେ ଆଟଲିଷ୍ଟ ମୁଁ ନିଜକୁ ସେତିକି ମୁଁ ପ୍ରାଉଡ଼ ଫିଲ୍ କରିବି କି ହଁ, ମୁଁ ପାଠ ପଢ଼ିକି ଆସିଛି ଆଉ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ। ମୋର ଫାର୍ଷ୍ଟ ଥିଏଟର ଥିଲା ନାଗମଣ୍ଡଳ, ମୋ ବ୍ୟାଚ୍ ପ୍ରଡ଼କ୍ସନ୍। ତା ପରଠୁ ମୁଁ କଣ୍ଟିନ୍ୟୁ କରିଛି ଥିଏଟର।
ପ୍ଲସ୍ ମୁଭି ଦୁଇଟା ମଝିରେ କରିଛି, ଲାଗେ ପ୍ରେମ ନଜର, ତୋ କାହାଣୀରେ ମୋ ନାଁ। ସିରିଏଲ୍ ଚାଲିଛି। ଯେବେ ବି ମୋ ସିରିଏଲ୍ ସରେ, ଗ୍ୟାପ୍ ରୁହେ, ମୁଁ ସାଙ୍ଗେ ସାଙ୍ଗେ ୟୁଁ ହିଁ ଥିଏଟରରେ ବ୍ୟାକ୍ କରିଯାଏ ଥିଏଟର।
ଫାର୍ମାସି ପାଠ ପଢ଼ା, ତାପରେ ପରେ ଆକ୍ଟିଂ ପାଇଁ ବି ଆପଣ ପ୍ରିପେୟାର ହେଲେ, ପାଠ ପଢ଼ିଲେ, କେମିତି କ'ଣ, କାହିଁକି ଫାର୍ମାସିରୁ ଆକ୍ଟିଂକୁ ମନ ପଳେଇଲେ ନା ଫାର୍ମାସିର ଫାର୍ମାସ୍ୟୁଟିକାଲ କାମ ଏବେ ବି ଚାଲିଛି?
ନା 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 ନା, ସେଇଟା କାମଟା ପୁରା ଷ୍ଟପ୍ ହେଇଯାଇଛି। ପାଠଟା ଅଛି, ସାର୍ଟିଫିକେଟ୍ ଅଛି, ଡେଜିଗ୍ନେସନ୍ ଅଛି। କେବେ ବି ମୁଁ ଘରେ ବସିବିନି। କେବେ ବି ଯଦି ପ୍ରୋବ୍ଲେମ୍, ମଝିରେ କୋଭିଡ଼ ଆସିଲା, ବହୁତ ଆର୍ଟିଷ୍ଟ ଘରେ ବସିଗଲେ, ସିରିଏଲ୍ ମୁଭି ସବୁ ବନ୍ଦ ହେଇଗଲା। ତ ମୋ ପାଖରେ ଗୋଟେ ବ୍ୟାକଅପ୍ ଅଛି। ହଁ, ମୁଁ କେବେ ଘରେ ବସିବିନି।
ଶ୍ରାବଣୀ ଗୋଟେ ବ୍ୟାକଅପ୍ ଅପସନ୍ ରଖିଛନ୍ତି ଇନକମ୍ ପାଇଁ ସବୁବେଳେ।
ହଁ, ଇଣ୍ଡିପେଣ୍ଡେଣ୍ଟ ହେଇକି ସବୁଦିନ ରହିବାର ଇଚ୍ଛା ଅଛି। ସୋ ମୋର ପଢ଼ା ତ କମ୍ପ୍ଲିଟ୍ ହେଇସାରିଛି, ବାକି ଏବେ ଚାଲିଛି ଫିଲହାଲ। କେବେ ଯାଏଁ କରିବି ମୁଁ ଜାଣିନି, ବଟ୍ ଛୋଟବେଳୁ ବହୁତ ଇଚ୍ଛା ଥିଲା ଆର୍ଟିଷ୍ଟ ହେବି, ଆକ୍ଟିଂ କରିବି, ଟିଭିରେ ଆସିବି, ଲୋକମାନଙ୍କ ଭଲ ପାଇବା ପାଇବି। ଆଜି କିଛି ମାତ୍ରାରେ 50% ସେଇଠି ମୁଁ ସକ୍ସେସ୍ ହେଇଛି, ବଟ୍ ଇଚ୍ଛା ଅଛି ଟିଲ୍ ମାଇ ଲାଷ୍ଟ ବ୍ରେଥ୍ ମୁଁ ଆକ୍ଟିଂ ହିଁ କରେ। ଯଦି କେବେ କିଛି ଅସୁବିଧା ହେଲା ତ ଅଛି, ମୋର ଫାର୍ମାସି ଅଛି।
ତ ଆଗକୁ କ'ଣ ଇଚ୍ଛା ଅଛି? ବଡ଼ ପରଦାରେ ନିଜକୁ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି ନା ଏବେ ପୁଣି ଥରେ ଧାରାବାହିକ କରିବାର ପ୍ଲାନିଂ ଅଛି? କ'ଣ ସବୁ ପ୍ଲାନିଂ ଏବେ ଲାଇଫ୍ କେମିତି ଚାଲିଛି?
ଏବେ ତ ରିସେଣ୍ଟ ଚାଲିଛି ଗୋଟେ ସିଦ୍ଧାର୍ଥରେ କହିଲି ସାବିତ୍ରୀ ଦେବୀ। ଆଉ ବହୁତ ଇଚ୍ଛା ଅଛି ମୁଭି କରିବା ପାଇଁ। ଦୁଇଟା କରିଛି, but back to back movie କରିବାକୁ ବହୁତ ଇଚ୍ଛା ଅଛି। ବଟ୍ ଯେହେତୁ ଆମେ ସିରିଏଲରେ ପଶିଯାଉ, ସିରିଏଲରେ ମାନେ ଆମକୁ ଟାଇମ୍ ମିଳେନି ଆଉ କିଛି କରିବା ପାଇଁ, ସେ ମୁଭି ହଉ ଥିଏଟର୍ ହଉ। ତ ଆମର 20 ଡେଜ୍ ପାଖାପାଖି ମନ୍ଥଲି ସୁଟିଂ ରହେ, ତା ଭିତରେ ଛୁଟି ମିଳେନି, କିଛି କରିହୁଏନି। ବଟ୍ ଇଚ୍ଛା ଅଛି କେବେ ଗ୍ୟାପ୍ ନେଇକି ମୁଭି ହିଁ କରିବି କଣ୍ଟିନ୍ୟୁ।
ଓକେ, ଇଏ ଥିଲା ପ୍ରଫେସନାଲ ଲାଇଫ୍। ମ୍ୟାଡ଼ାମ୍, ଟିକେ ପର୍ସନାଲ ଲାଇଫ୍ ବିଷୟରେ ଜାଣିବାକୁ ଚାହିଁବୁ। ଫ୍ୟାମିଲିରେ କିଏ କିଏ ଅଛନ୍ତି, କ'ଣ ଚାଲିଛି ଫ୍ୟାମିଲି ଲାଇଫ୍?
ଫ୍ୟାମିଲି ଲାଇଫ୍ ବହୁତ ଭଲ ଅଛି। ମ୍ୟାରେଜ୍ ସରିଯାଇଛି ଘରେ।
ମ୍ୟାରେଜ୍ ଆ ଭିତରେ କେବେ ହେଇଗଲା ଆମେ ଜାଣିପାରିଲୁନି।
ମ୍ୟାରେଜ୍ ମୁଁ ଆକ୍ଚୁଆଲି ମୋ ପର୍ସନାଲ୍ ଲାଇଫ୍କୁ ବହୁତ ପ୍ରାଇଭେସି ରଖେ। ମୁଁ କେବେ ବି ସୋସିଆଲ ମିଡ଼ିଆରେ ମୁଁ ବହୁତ ଆକ୍ଟିଭ୍। ମୋର ରିଲ୍ସ, ମୋର କୋଲାବରେସନ୍ ସବୁ କିଛି ସୁଟ୍ କରେ, ସବୁ ମୁଁ ପୋଷ୍ଟ କରେ, ବଟ୍ ଫ୍ୟାମିଲି ଲାଇଫ୍ ଛାଡ଼ିକି। ଫ୍ୟାମିଲି ଲାଇଫ୍ଟା ମୁଁ ସବୁବେଳେ ପ୍ରାଇଭେସି ରଖିବାକୁ ପସନ୍ଦ କରେ। ମ୍ୟାରେଜ୍ ହେଇଥିଲା 2022ରେ ଡିସେମ୍ବରରେ। ତ ଏବେ ସମସ୍ତେ ଭଲ ଅଛୁ, ହଜବେଣ୍ଡ ଅଛନ୍ତି ଘରେ। ମୋ
ହଜବେଣ୍ଡ କ'ଣ କରନ୍ତି ଆଉ ସେ କେତେ ସପୋର୍ଟିଭ ଆପଣଙ୍କ କ୍ୟାରିୟରକୁ ନେଇକି?
ବହୁତ ସପୋର୍ଟିଭ୍। ମେ ବି ସିଏ ନଥିଲେ ମୁଁ ଆଫ୍ଟର ମ୍ୟାରେଜ୍ ମୋ କ୍ୟାରିୟର କଣ୍ଟିନ୍ୟୁ କରିବା ଇମ୍ପସିବଲ୍ ହେଇଥାନ୍ତା ମୋ ପାଇଁ। ବହୁତ ସପୋର୍ଟିଭ୍, ମାନେ ମୁଁ ଯଦି କେବେ ଫେଡ଼ଅପ୍ ହେଇଯାଏ, ନା ମୁଁ ଆଉ କରିବିନି, ବହୁତ ସୁଟିଂ, ବହୁତ ପେନ୍, ଆକ୍ଚୁଆଲି ବହୁତ ହାର୍ଡ଼ ଥାଏ, ମାନେ ହୋଲ୍ ନାଇଟ୍, ଦିନେ ଦିନେ 2 ଡେଜ୍ କଣ୍ଟିନ୍ୟୁ ସୁଟ୍, ମୁଁ ଘରକୁ ବି ଆସେନି, କାହାକୁ ଦେଖିପାରେନି। ସିଏ ବହୁତ ମ୍ୟାନେଜ୍ କରନ୍ତି ଆଉ ବହୁତ ସପୋର୍ଟିଭ୍। ମାନେ ସିଏ ମୋର ଗୋଟେ ବୁଷ୍ଟଅପ୍, ମୋର ମାନେ ବ୍ୟାକଅପ୍, ମାନେ ଗୋଟେ ବ୍ୟାକବୋନ୍ କହିବାକୁ ଗଲେ ସିଏ। ନା ନା ନା, ତମେ ଯାଅ, ତମେ ଏତେ କଷ୍ଟ କରିଛ, ଏତେ ଷ୍ଟ୍ରଗଲ୍ କରିଛ, ଯଦି କାମ ମିଳୁଛି, ଲୋକଙ୍କୁ ତ କାମ ମିଳୁନି, ଯଦି ମିଳୁଛି ତମେ ଛାଡ଼ନି, ଯେତେ କଷ୍ଟ ହେଉଛି କର, ମୁଁ ଅଛି।
ବହୁତ ଖୁସିର କଥା, ଏମିତି ସପୋର୍ଟିଭ ହଜବେଣ୍ଡ ସମସ୍ତଙ୍କୁ ମିଳନ୍ତୁ।
ଆଉ ଖାଲି ହଜବେଣ୍ଡ ନୁହଁ, ମୋ ଶାଶୁ ଶ୍ୱଶୁର, ମୋ ଇନଲଜ୍ ମାନେ ସମସ୍ତେ, ମୋ ମାନେ ମୋ ମାମାଙ୍କର ସାଇଡ଼୍, ବାବାଙ୍କ ସମସ୍ତେ ସପୋର୍ଟିଭ୍। ତ ସେଥିପାଇଁ ମୁଁ ଆଜି ହସ ଖୁସିରେ ଫ୍ୟାମିଲି ସହିତ ମୋ କ୍ୟାରିୟରକୁ ବି ଦେଖିପାରୁଛି, ଯେଉଁଟାକି ଆଜିକାଲି ଏଇ ଦୁନିଆରେ ବହୁତ ରେୟାର ଦେଖିବାକୁ ମିଳେ। ଫ୍ୟାମିଲି ସପୋର୍ଟ ମିଳେନି ସମସ୍ତଙ୍କୁ। ବହୁତ ଲକି।
ଯେତେବେଳେ ଆପଣ ଫାର୍ମାସି କଲେ, ତାପରେ ପରେ ଯେତେବେଳେ ଆକ୍ଟିଂ ଲାଇନକୁ ଆସିଲେ, ଘରେ ତାଙ୍କର ରିଆକ୍ସନ କେମିତି କ'ଣ ଥିଲା ବାବା ମମିଙ୍କର?
ମାନେ ମୋ ବାପ ଘରେ ବାବା କେହି ରାଜି ନଥିଲେ।
ହଁ, ବାପାଙ୍କ ଘରେ
ବହୁତ ସେଇଟା ବହୁତ ଟଫ୍ ଥିଲା।
କେମିତି କ'ଣ କନଭିନ୍ସ କଲେ?
ମୁଁ ଲୁଚିକି ତ ଥିଏଟର କରିଥିଲି। 6 ମନ୍ଥର କୋର୍ସ ଥିଲା। 6 ମନ୍ଥ କୋର୍ସ କଲି ମୁଁ। ମୋର ଇଣ୍ଟର୍ନସିପ୍ ଥିଲା କ୍ୟାପିଟାଲ ହସ୍ପିଟାଲରେ ଫାର୍ମାସିର। ତା ଭିତରେ ମୁଁ ଡ୍ୟୁଟି କରେ, ଡ୍ୟୁଟି ସାରିକି ମୁଁ ଥିଏଟର କରେ, ଥିଏଟର କ୍ଲାସ୍ କରେ, ପୁଣି ଆସିବି, ପୁଣି ଡ୍ୟୁଟି କରେ। ତାପରେ ତା ପରଦିନ ମର୍ଣ୍ଣିଂରେ ମର୍ଣ୍ଣିଂ ଡ୍ୟୁଟି ଥାଏ। ଏମିତି ଥାଏ କି ବାବା ଜାଣିନଥିଲେ, କାରଣ ବାବା ମୋତେ ଜମା ବି, ବାବା ଜମା ଚାହୁଁନଥିଲେ ମୁଁ ଏ ଲାଇନ୍ରେ ଆସେ। ବହୁତ ଡର ଥିଲା। ସବୁବେଳେ ମୁଁ କୁହେ ଛୋଟବେଳୁ, ବାବା କହିବେ ଆଗ ପାଠ କମ୍ପ୍ଲିଟ୍ ସରିବ, ପଢ଼ି ସାରିବୁ, ଜବ୍ କରିସାରିବୁ, ତାପରେ ତୁ ପାର୍ଟ ଟାଇମ୍ ତୁ ସେଇଟା ଯଦି କରିବୁ କରିବୁ, ତା ପାଇଁ ବି ନୋ। ବଟ୍ ମାମାର ବହୁତ ସପୋର୍ଟ ଥିଲା। ମାମା ସବୁ ଜାଣିଥିଲା। ଯେବେ ମୁଁ ଫାଷ୍ଟ ଥିଏଟର କଲି, ମାମା ଆସିଥିଲା ଦେଖିବାକୁ, ବାବା ଆସିନଥିଲେ। ବାବାଙ୍କ ସହିତ 6 ମନ୍ଥ କଥାବାର୍ତ୍ତା ବି ନଥିଲା ମୋର। ବାବା ମୋ ଉପରେ ରାଗି ଯାଇଥିଲେ। ମୁଁ ବି ମାନେ ବହୁତ କାନ୍ଦେ, ବହୁତ କଷ୍ଟ ହୁଏ, ବାବା ସପୋର୍ଟ କରୁନାହାନ୍ତି। ବହୁତ ଥର ଭାବିଛି ବ୍ୟାକ୍, ମାନେ ଏମିତି ଛାଡ଼ିଦେବି ଲାଇନ୍। ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ନୂଆ ନୂଆ ସିରିଏଲ୍ କଲି, ସମସ୍ତେ ଘରେ ରିଲେଟିଭ୍ ସମସ୍ତେ ବାବାଙ୍କୁ କହିଲେ ଆପଣଙ୍କ ଝିଅ କରୁଛି। ବାବା ନିଜେ ଟିଭିରେ ଦେଖିଲେ। ତ ଯେତେବେଳେ ସବୁଆଡ଼ୁ ଭଲ ପାଇବା ମିଳିଲା ଯେ ଆପଣଙ୍କ ଝିଅ, ମାନେ ବାବା ସେତେବେଳେ ବହୁତ ଖୁସି ହେଇଗଲେ। ତା ପରଠୁ ଆଉ କେବେ କିଛି ଡିଷ୍ଟର୍ବାନ୍ସ ହେଇନି କି ବାବା ଆଉ କେବେ ମନା କରିନାହାନ୍ତି। ବାବା ଓଲଟା ମୋତେ ବହୁତ ସପୋର୍ଟ, ମାନେ ବହୁତ ସପୋର୍ଟ କଲେ।
ଇଏ ଥିଲା ଘର ଲୋକଙ୍କ କଥା। ଶାଶୁ ଘର ଲୋକ ଯେତେବେଳେ ଏବେ ଟିଭିରେ ଦେଖନ୍ତି ୟା ଫିର୍ ରିଲେଟିଭ୍ସ ମାନେ ଯେତେବେଳେ ଟିଭିରେ ଦେଖନ୍ତି, କ'ଣ ରିଆକ୍ସନ ଥାଏ, କ'ଣ କହନ୍ତି ସମସ୍ତେ?
ବହୁତ ଖୁସି। ଏମିତି ବହୁତ ଜାଗାରେ ମୁଁ ଇଣ୍ଟରଭ୍ୟୁ ଦେଇଥିବି, ବହୁତ ମୋର ମ୍ୟୁଜିକ୍ ଭିଡ଼ିଓ, ବହୁତ ଫଟୋ, ବହୁତ ଇଣ୍ଟରଭ୍ୟୁ ଆସିଥିବ, ବହୁତ ମାନେ ମୋର ପେପର୍ ଆଉଟ୍ ହେଇଥିବ, ବହୁତ ସାରା ଇଏ, ବଟ୍ ମୁଁ ଜାଣିନଥିବି। ମୋ ଶାଶୁ ପଢ଼ିକି ମୋତେ ଆଣିକି ଦେଖେଇବେ, ଆଚ୍ଛା ତୋର ଏଇଠି ମାଗାଜିନ୍ ବାହାରିଛି, ତୋର କାଲି ଏଇଠି ଥିଏଟର୍ କରିଥିଲୁ, ତୋର ଏଇଟା ବାହାରିଛି। ଆଉ ଆମ ଗ୍ରୁପ୍ ଗୋଟେ ଫ୍ୟାମିଲି ଗ୍ରୁପ୍ ଅଛି, ସେଥିରେ ମୁଁ ଯାହା କରିଥିବି ମୁଁ କିଛି ଛାଡ଼ି ନଥିବି ଲିଙ୍କ୍, ମୋ ଇନଲଜ୍ ମାନେ ଲିଙ୍କ୍ ଛାଡ଼ି ଦେଇଥିବେ। ମାନେ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ବହୁତ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି।
ସମସ୍ତେ ବହୁତ ପ୍ରାଉଡ ଫିଲ୍ କରନ୍ତି।
ଆଉ because ମୁଁ ଜାଣିଛି ମୋ ଲିମିଟ୍ କେଉଁ ଯାଏଁ। ମୁଁ ଆଫ୍ଟର ମ୍ୟାରେଜ୍, ବିଫୋର୍ ମ୍ୟାରେଜ୍ ମୋର ଗୋଟେ ଲିମିଟେସନ୍ ଅଛି, ଗୋଟେ ବାଉଣ୍ଡ୍ରି ଅଛି। ମୁଁ ସବୁବେଳେ ସେ ବାଉଣ୍ଡ୍ରି ଭିତରେ ହିଁ ରହି କାମ କରେ।
ଲିମିଟେସନଟା କ'ଣ? କୋଉ ଟାଇପ୍?
ଯେମିତିକି ଆମର କଷ୍ଟ୍ୟୁମ୍ ହେଲା, କିଛିଟା ସିନ୍ ହେଲା,
ଏଇ କଷ୍ଟ୍ୟୁମକୁ ନେଇ କିଛି କୋଶ୍ଚିନ୍ ପଚାରିବାକୁ ଚାହିଁବି। ଆପଣଙ୍କ ସହିତ ଏମିତି କିଛି ହେଇନି ଯେ ଆପଣ ଯେଉଁ ସମୟରେ ଆକ୍ଟିଂ କରୁଥିଲେ, ସିରିଏଲ କରୁଥିଲେ, କିଛି ଡିମାଣ୍ଡ ଥିଲା ଏମିତି କି ଏଇ ଟାଇପ୍ର କଷ୍ଟ୍ୟୁମ୍ ଆମକୁ ଦରକାର, ଆପଣ ତାକୁ ଡିନାଇ କରିଥିବେ କି ନାଇଁ ମୋତେ ଛୋଟ ପିନ୍ଧି ପାରିବିନି, ସେଇ ସିଚୁଏସନ୍ ଆସିଛି, ଫେସ୍ କରିବାକୁ ପଡ଼ିଛି?
ସେମିତି ବହୁତ ସିଚୁଏସନ୍ ଆସିଛି। ଆଉ ମୁଁ ବହୁତ କାମ ବି ଛାଡ଼ିଛି। ମୋର କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ପାଇଁ ମୁଁ ବହୁତ ସିନ୍ କମ୍ପ୍ରମାଇଜ୍ କରିଛି, ମାନେ ମୁଁ କରିପାରିନି, ମନା କରିଦେଇଛି ଡାଇରେକ୍ଟ, କାହିଁକିନା ମୁଁ ଜାଣିଛି ମୋ ଲିମିଟେସନ୍ କେଉଁ ଯାଏଁ, ମୋ ଫ୍ୟାମିଲି କେଉଁ ଯାଏଁ ଖୁସି ହେବେ, ମୋ ଫ୍ୟାମିଲି କେଉଁ ଯାଏଁ ମୋତେ ଆକ୍ସେପ୍ଟ କରିପାରିବେ ଆଉ ଦେଖିପାରିବେ। ଆଉ ଯଦି ସେମାନେ ମୋତେ ଏତେ କାମ କରିବାକୁ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ମୁଁ ଏତିକି ଟିକେ କମ୍ପ୍ରମାଇଜ କରିପାରିବିନି? ଯଦି ସେମାନେ ମୋତେ ଏତେ ମାନେ ଦିନ ଦିନ ବାହାରେ ଛାଡ଼ି ଦେଉଛନ୍ତି ସୁଟ୍ କରିବା ପାଇଁ, ହୋଲ୍ ନାଇଟ୍ ସବୁବେଳେ ଆମର ସିରିଏଲରେ ସୁଟ୍, ଆଉ ଏଇ ଯଦି କଷ୍ଟ୍ୟୁମ୍ କିଛିଟା ଇଏ ସିଏ, ମୁଁ ସେଥିପାଇଁ ମୁଁ ଖୁସି ଖୁସିରେ କମ୍ପ୍ରମାଇଜ କରିଦିଏ, ମୋତେ କୌଣସି ବି ଦୁଃଖ ନଥାଏ।
ଓଡ଼ିଆ ବୋହୂ ବା ଝିଅ ହିସାବରେ କାହା କାହା ଘରେ କିଛି ରେଷ୍ଟ୍ରିକ୍ସନ୍ସ ବା ପ୍ରତିବନ୍ଧକ ଥାଏ, ଆମକୁ ମାନିବାକୁ ବି ପଡ଼େ।
ଥାଏ,
ଆପଣଙ୍କୁ କେବେ ଫିଲ୍ ହେଇଛି ଯେ ଯଦି ମୁଁ ଡିନାଇ ନ କରିକି ତାଙ୍କ ହିସାବରେ ଯାଇଥାନ୍ତି, ହୁଏତ ଆଜି ମୁଁ ଆହୁରି ଆଗକୁ ଯାଇଥାନ୍ତି?
ମେ ବି ଯାଇଥାନ୍ତି, ବଟ୍ କେଉଁଠି ନା କେଉଁଠି ମୋ ଫ୍ୟାମିଲି ବହୁତ ମାନେ ମୋ ଉପରେ ସେତିକି ଖୁସି ନଥାନ୍ତେ, ଆଜି ଯେତିକି ଅଛନ୍ତି ସେତିକି ପ୍ରାଉଡ଼୍ ଫିଲ୍ କରିନଥାନ୍ତେ। କିଛି ନା କିଛି ମୋ ଫ୍ୟାମିଲିରେ ଆଫ୍ଟର ମ୍ୟାରେଜ୍ କି ବିଫୋର୍ ମ୍ୟାରେଜ୍ ଦି ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଇଥାନ୍ତା। ମୋ ବାବାଙ୍କୁ କିଏ ଖରାପ କି କହିଥାନ୍ତେ, ମୋ ଶାଶୁ ଶ୍ୱଶୁରଙ୍କୁ କିଏ କହିଥାନ୍ତେ ଆପଣଙ୍କ ବୋହୂ ଏମିତି। ସେଇ ଜିନିଷଟା ମିଳୁନି। ମୁଁ ବହୁତ ଖୁସି। ମୁଁ ଖୁସି ଖୁସିରେ ଯେଉଁ ଯେତିକି କାମ ମୋ ପାଖରେ, ମୁଁ ଜାଣିଛି ଟ୍ୟାଲେଣ୍ଟ ଅଛି, ମୁଁ ଆକ୍ଟିଂ କରିପାରୁଛି, ତ ମୋତେ କଷ୍ଟ୍ୟୁମରେ ଯଦି ଆଜି ଏଇଟା କମ୍ପ୍ରମାଇଜ କରୁଛି, ନେକ୍ସଟ କିଛିଟା କେଉଁ କାମ କରିବି, ନେକ୍ସଟ କିଛି ସିନ୍ କରିବି, ବହୁତ କାମ ଅଛି ଲାଇଫ୍ରେ।
ଆଚ୍ଛା, ଏମିତି କିଛି ଅଛି କି ଆଉ କିଛି ଆକ୍ଟ୍ରେସ୍ ବି ଅଛନ୍ତି ଯେଉଁମାନେ କେହି କେହି ପଛଘୁଞ୍ଚା ଦେଇଦିଅନ୍ତି ଆକ୍ଟିଂ ପାଇଁକି, କାହିଁକି ନା କ୍ଲୋଜ୍ ସିନ୍ କରିବା କିମ୍ବା ଛୋଟ କଷ୍ଟ୍ୟୁମ୍ ପିନ୍ଧିବା ସମସ୍ତଙ୍କର ପସନ୍ଦ ନଥାଏ, ତ କେହି କେହି ଅଛନ୍ତି ଏଥିପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥାଏ ତାକୁ ଜଳାଞ୍ଜଳି ଦେଇଦିଅନ୍ତି। ଆପଣ ଦେଖିଛନ୍ତି ସେମିତି କିଛି?
ହଁ, ଦେଖିଛି ବହୁତ। ମୋ ସର୍କଲରେ ବି ମୋତେ ହିଁ ମିଳିଯାଆନ୍ତି, କାହିଁକି ମୋ ସର୍କଲରେ ସେମିତି ମୁଁ ଜାଣିନି, ବଟ୍ ବହୁତ ବହୁତ ଆର୍ଟିଷ୍ଟ ଦେଖିଛି, ବହୁତ ଝିଅଙ୍କୁ ଦେଖିଛି କମ୍ପ୍ରମାଇଜ କରନ୍ତି ନିଜ ଖୁସିକୁ, ନିଜ କାମକୁ। ଯଦି ଫ୍ୟାମିଲି ପ୍ରେସର୍ ଥାଏ, ନାହିଁ କେଉଁ ଯାଏଁ ପିନ୍ଧିବାର ଅଛି, ସର୍ଟସ୍ ପିନ୍ଧିବୁନି, ସ୍ଲିଭଲେସ୍ ପିନ୍ଧିବୁନି, କି ଏତିକି ସିନ୍ ଦେବାର ଅଛି, ଏତିକି କ୍ଲୋଜ୍ ସିନ୍ କରିବୁନି, ବହୁତ ଦେଖିଛି, ବଟ୍ ରେୟାର ଥାନ୍ତି, ସମସ୍ତେ ନୁହଁ, ବହୁତ ରେୟାର।
ଫାର୍ମାସି, ଆକ୍ଟିଂ ଦୁଇଟାରେ ଇନକମ୍ କୋଉଥିରେ ବେଶୀ ଅଧିକ?
ଓଭିୟସଲି ଆକ୍ଟିଂ କ୍ୟାରିୟରରେ ବହୁତ ଇନକମ୍ ଅଧିକା। ଫାର୍ମାସିରେ ସେଇଟା ଗୋଟେ ଲଙ୍ଗ ଟର୍ମ, ମାନେ ଆଜି ଜବ୍ କଲେ 6 ଇୟର୍ 10 ଇୟର୍ସ ପରେ ତୁମର ଇନକ୍ରିମେଣ୍ଟ ହେବ, ତାର ଗୋଟେ ଥାଏ ପ୍ରୋସେସ୍ ଥାଏ, ବହୁତ ଲେଟ୍ ଥାଏ। ବଟ୍ ଏଇଟା ଇନଷ୍ଟାଣ୍ଟ, ମାନେ ତୁମର ପ୍ରତି ଇୟର୍ ହଉ, ପ୍ରତି 6 ମନ୍ଥରେ ହଉ, ପ୍ରତି ଏଭ୍ରି କାମ ସିଫ୍ଟରେ ହଉ, ତ ଆମକୁ ମିଳିଯାଏ ବହୁତ ସାରା ଇନକମ୍। ପ୍ରୋଗ୍ରାମ୍, ବହୁତ ସାରା ଗେଷ୍ଟ ପ୍ରୋଗ୍ରାମ୍, ବହୁତ କାମ, ମାନେ ଏଇଥିରେ ବହୁତ ଇନକମ୍ଟା ବହୁତ ଭଲ ଥାଏ। ଯେହେତୁ ହାର୍ଡ଼ୱାର୍କ ବହୁତ ବହୁତ ଥାଏ, ଇନକମ୍ ବି ସେତିକି ଭଲ ଥାଏ।
କାହାର ଧାରଣା ଅଛି ଯେ ଓଲିଉଡ ଇଣ୍ଡଷ୍ଟ୍ରି କଥା କୁହନ୍ତୁ କିମ୍ବା ସିରିଏଲ କଥା କୁହନ୍ତୁ, ଓଡ଼ିଆ ଫିଲ୍ମରେ ଧାରଣା ଅଛି କିଛି ଜଣଙ୍କର କି ଭଲ ପଇସା ନଥାଏ, ସେଥିପାଇଁ ଆକ୍ଟର ଆକ୍ଟ୍ରେସ୍ ମାନେ ପ୍ରିଫର କରୁଛନ୍ତି, ମୁମ୍ବାଇ ଯାଉଛନ୍ତି କାମ ପାଇଁ, କ'ଣ କହିବେ?
ନାଇଁ, ଓଡ଼ିଆରେ ସେତିକି ଆଉ ଅଲଗା ଇଣ୍ଡଷ୍ଟ୍ରି ଅପେକ୍ଷା ଓଡ଼ିଶାରେ ବହୁତ କମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବଟ୍ ଆମ ଓଡ଼ିଶାର ବି ବଜେଟ୍, ଓଡ଼ିଶାର ବି ଇଏକୁ ନେଇକି ଠିକ୍ ଅଛି, ବଟ୍ ଆମେ ଯେତିକି
ବଟ୍ ଆପଣଙ୍କ ଭଳିଆ ବ୍ୟାକଅପ୍ ରଖିବା ଉଚିତ ସମସ୍ତେ।
ହଁ, ତାପରେ ଫ୍ୟାମିଲିରେ ବି ସେତିକି ପ୍ରେସର୍ ନଥିବା ଦରକାର ତମ ଉପରେ। ମୁଁ ମୋ ଖୁସି ପାଇଁ ଇନକମ୍ କରୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟ, କି ମୋ ଉପରେ କିଛି ଫ୍ୟାମିଲି ବର୍ଡ଼ନ୍ ନାହିଁ। ମୁଁ କାହା ପାଇଁ କି ଆଉ କାହା ପାଇଁ, ମୋ ଖୁସିରେ ମୁଁ କିଛିଟା ମୁଁ ନିଜେ ଇନକମ୍ କଲି, ମୁଁ ନିଜେ ଚଳିଲି, ମୋ ଖୁସି ହେଲା ମୁଁ ସମସ୍ତଙ୍କୁ ବାଣ୍ଟିଲି। ବଟ୍ ମୋ ଉପରେ ବର୍ଡ଼ନ୍ ନଥିବା ଦରକାର କି ମୁଁ ଇନକମ୍ କଲେ 5 ଜଣଙ୍କୁ ଚଳେଇବି, କି 5 ଜଣ ମୋ ପଇସା ଇନକମ୍ କଲେ ସେମାନଙ୍କ ମାନେ ସେମାନେ ଇନକମ୍ ସୋର୍ସ କିଛି ନାହିଁ। ତ ସେଇଠି ଆମକୁ ବର୍ଡ଼ନ୍ ଆସିଗଲେ ତ ଆମର ବି ବଢ଼ିଯାଇକି ଆମେ କେମିତି ଅଧିକା ଇନକମ୍ କରିବା, ବାହାରକୁ ଯିବା କି କ'ଣ। ତ ମୋ ପାଇଁ ଆକ୍ଟିଂ ହିଁ ସବୁକିଛି ଥିଲା। ତ ଯେହେତୁ ଆମେ ଫାଷ୍ଟ ଯେତେବେଳେ ଆମେ ଫ୍ରେସର୍ ଥାଉ, ଓଭିୟସଲି ସମସ୍ତଙ୍କ ପାଇଁ ବହୁତ କମ୍ ଥାଏ ପଇସା।
ଫ୍ରେସରଙ୍କ ପାଇଁ ବହୁତ, ଯେତେବେଳେ କାମ ଷ୍ଟାର୍ଟ କରିଥାଏ, ମାନେ କିଛି ଜାଣିନଥାନ୍ତି, ତାଙ୍କ ପାଖରେ ଏକ୍ସପିରିଏନ୍ସ ନଥାଏ, ସେତେବେଳେ ବହୁତ ପଇସା କମ୍ ଥାଏ। ଧୀରେ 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 ବଢ଼େ ପଇସା। ତମ କାମକୁ ନେଇକି, ଏକ୍ସପିରିଏନ୍ସକୁ ନେଇକି, ତମେ ଯେତେ ସିନିୟର ହେଇଯାଅ ସେତେ ଆମର ରେମୁନେସନ୍ ବି ବଢ଼େ।
ଏବେ ତ ବହୁତ ପ୍ଲାଟଫର୍ମ ଅଛି, ଯେମିତିକି ଇନଷ୍ଟାଗ୍ରାମ କଥା କହିଦିଅନ୍ତୁ, ରିଲ୍ସ ବା ଟିକଟକ୍ ତ ବନ୍ଦ ହେଇଯାଇଛି, କିନ୍ତୁ ବହୁତ ସାରା ଅପରଚ୍ୟୁନିଟିସ୍ ଅଛି ଯୁବପିଢ଼ିଙ୍କ ପାଇଁ, ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି। କିନ୍ତୁ କିଛି ବର୍ଷ ତଳକୁ ଯଦି ଫେରିଯିବା, ସେ ସମୟରେ ସୋସିଆଲ ମିଡ଼ିଆରେ ରିଲ୍ସ କରିବା, ନିଜକୁ ନିଜ ଟ୍ୟାଲେଣ୍ଟ ଡ୍ୟାନ୍ସ ହଉ କିଛି ବି ଶୋ କରିବା ପସିବୁଲ୍ ନଥିଲା ନା, ସେ ସମୟରେ ବହୁତ ଷ୍ଟ୍ରଗଲିଂ ଥିଲା।
ନା।
ତେଣୁ ବର୍ତ୍ତମାନ ଯେଉଁ ନ୍ୟୁ କମର୍ସ ମାନେ ଅଛନ୍ତି, ଆପଣଙ୍କର ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ଯାହା ଆପଣ ଫେସ୍ କରିଛନ୍ତି, ତାକୁ ଧରିକି ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ?
ମୁଁ ତ ମୋ କଥା, ନିଜ କଥା କହିଲେ ବହୁତ ଷ୍ଟ୍ରଗଲ୍ କରିଛି। ମୋ ସର୍କଲରେ ବି ବହୁତ ଷ୍ଟ୍ରଗଲ୍ ଦେଖିଛି। ଆଉ ସମସ୍ତଙ୍କୁ କ'ଣ କହିବି, ହାର୍ଡ଼ୱାର୍କ କର, ଡେଡିକେସନ୍ ରଖ କାମରେ, ଫ୍ୟାମିଲିକୁ ଖୁସି ରଖ, ଫ୍ୟାମିଲିର ବାବା ମାଆଙ୍କ ବ୍ଲେସିଂ ରଖ ସାଙ୍ଗରେ। କାହାର କିଛି କେବେ ଭାବନି ମୁଁ କାହାକୁ ତଳକୁ ଡାଉନ୍ କରିକି ନିଜ ଉପରକୁ ଉଠିଯିବି। ନିଜ ହାର୍ଡ଼ୱାର୍କ, ନିଜ ଖୁସିରେ ଯେତିକି ପାରୁଛନ୍ତି କରନ୍ତୁ। କିଛି ବି ଖରାପ କାମ କରନ୍ତୁନି, କାହା ବିଷୟରେ ଖରାପ ଭାବନ୍ତୁନି, ସବୁବେଳେ ପଜିଟିଭିଟିର ସହିତ କାମ କରନ୍ତୁ। ଦେଖିବେ ନିଶ୍ଚୟ ଭଗବାନ ବି ସାଥ ଦେବେ ଆଉ ବାବା ମାଆଙ୍କ ବ୍ଲେସିଂଟା ନିହାତି ସାଙ୍ଗରେ ରହିବା ଦରକାର।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ସୁନ୍ଦର ଆଲୋଚନା କରିଥିଲେ। ଆମେ ଆଶା କରିବୁ ଯେ ଦର୍ଶକଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିବ ଏବଂ ଯୁବପିଢ଼ି ଯେଉଁମାନେ ରହିଛନ୍ତି ନିହାତି ମ୍ୟାଡ଼ାମଙ୍କ ଉପଦେଶକୁ ଗ୍ରହଣ କରିବେ ଆଉ ଦର୍ଶକଙ୍କ ଭଲ ପାଇବାର ଧାରା ଏମିତି ଶ୍ରାବଣ ଭଳି ବହି ବହି ଚାଲିବ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର ଆଲୋଚନା କଲେ।
ଆପଣଙ୍କୁ ବି thank you so much, ଆଉ ମୋତେ ଇନଭାଇଟ୍ କଲେ ଏତେ ସୁନ୍ଦର ଶୋକୁ। ମୁଁ ମୋ ଦର୍ଶକମାନଙ୍କୁ କିଛି ମନ କଥା ସେୟାର କରିପାରିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।